ଆଜିର ପ୍ରଥମ ଖବର, ନୂଆ ବର୍ଷରୁ ମିଳିବନି ମାଗଣା ଚାଉଳ। ରାସନ କାର୍ଡ ଲିଷ୍ଟରୁ କଟିଯିବ ନାମ, ତୁରନ୍ତ ସାରିଦିଅନ୍ତୁ ଏହି କାମ। ତେବେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଆଜି ସାରିବାକୁ ପଡ଼ିବ କେୱାଇସି କାମ। ଆଜି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କର ରାସନ କାର୍ଡ ବନ୍ଦ ହୋଇପାରେ। ଆଜି ରାସନ କାର୍ଡ ଇ-କେୱାଇସି ଅବଧି ଶେଷ ହେବ। ଏପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି 13 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। ପ୍ରକୃତରେ ଆପଣଙ୍କୁ ଡିସେମ୍ବର 31 ଅର୍ଥାତ୍ ଆଜି ଆପଣଙ୍କ ରାସନ କାର୍ଡର ଇ-କେୱାଇସି ପୂରଣ କରିବାକୁ ପଡ଼ିବ। ଯଦି ଆପଣ ଏହି ଇ-କେୱାଇସି ଠିକ୍ ସମୟରେ ପୂରଣ ନ କରନ୍ତି, ତେବେ ଆପଣଙ୍କୁ ନୂଆବର୍ଷଠାରୁ ରାସନ ଚାଉଳ ମିଳିବା ବନ୍ଦ ହୋଇଯିବ। ତେବେ ଏଥର ଅବଧି ବଢ଼ିବ ନା ନାହିଁ, ତା ଉପରେ ସମସ୍ତଙ୍କ ଉପରେ ନଜର ରହିଛି। ହେଲେ ସରକାରଙ୍କ ତରଫରୁ ଏନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଇ-କେୱାଇସି କରିନଥିବା ତାଲିକାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ଥିବାବେଳେ ଦେବଗଡ଼ ଜିଲ୍ଲାର ସର୍ବନିମ୍ନ ହିତାଧିକାରୀ ରହିଛନ୍ତି। ଅପରପକ୍ଷରେ ନୂଆବର୍ଷଠାରୁ ରାଜ୍ୟ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିବେ। ରାଜ୍ୟ ସରକାରଙ୍କ ନିକଟକୁ 15,33,000 ଆବେଦନ ଆସିଥିଲା। ଏହା ଭିତରେ 6,39,000 କାର୍ଡ ବଣ୍ଟାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଆହୁରି 15 ଲକ୍ଷ କାର୍ଡକୁ ଅନୁମୋଦନ ଦେଇଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ। ଏହା ଭିତରେ ରାଜ୍ୟ ସରକାର ବେଆଇନ ଭାବେ ରାସନ କାର୍ଡ ହାତେଇଥିବା ସରକାରୀ କର୍ମଚାରୀ, ମୃତକ ଓ କରଦାତାଙ୍କୁ ମିଶାଇ 8 ଲକ୍ଷରୁ ଅଧିକ ଅଯୋଗ୍ୟ ଲୋକଙ୍କ କାର୍ଡକୁ କାଟି ଦେଇଛନ୍ତି।